ନମସ୍କାର। ଆଜିର ଏ ଭିଡ଼ିଓ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ସୁଭଦ୍ରା ଯୋଜନା ଲାଭ ନେଉଛନ୍ତି କିମ୍ବା ନେବାକୁ ଚିନ୍ତା କରୁଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଶକ୍ତ ଝଟକା ହୋଇପାରେ। ସୁଭଦ୍ରା ଯୋଜନାରୁ 83,000 ହିତାଧିକାରୀଙ୍କ ନାମ କାଟି ଦିଆଯାଇଛି। କାହିଁକି ଏମିତି ହେଲା, ଆଉ ଯଦି ଆପଣଙ୍କ ନାମ କଟିଯାଇଛି ତେବେ ଆପଣ କ'ଣ କରିବେ, ଆସନ୍ତୁ ଜାଣିବା। ସୁଭଦ୍ରା ଯୋଜନା 83,000 ହିତାଧିକାରୀଙ୍କ ବାଦ। ନମସ୍କାର, ମୁଁ ହେଉଛି ସୁମନ, ଆପଣମାନଙ୍କୁ ସ୍ୱାଗତ କରୁଛି ସୁମନ ଯୋଜନା ଆଲର୍ଟ ଚ୍ୟାନେଲକୁ। ଓଡ଼ିଶା ସରକାରଙ୍କ ସୁଭଦ୍ରା ଯୋଜନା ମହିଳାମାନଙ୍କୁ ଆର୍ଥିକ ସହାୟତା ଯୋଗାଇବାର ଏକ ବଡ଼ ପ୍ରୟାସ। ହେଲେ ନିକଟରେ ଆସିଥିବା ଖବର ଅନୁଯାୟୀ 83,000 ହିତାଧିକାରୀଙ୍କୁ ଏହି ଯୋଜନା ବାଦ ଦିଆଯାଇଛି। ଏହା ଅନେକ ମହିଳାମାନଙ୍କ ମଧ୍ୟ ଚିନ୍ତା ସୃଷ୍ଟି କରିଛି। ଆଜି ଆମେ ଏହାର ଗଭୀରତାକୁ ଯିବା, ପ୍ରକୃତ କାରଣ, ପରବର୍ତ୍ତୀ ପଦକ୍ଷେପ ବିଷୟରେ ଆଲୋଚନା କରିବା। ତେବେ ପ୍ରଶ୍ନ ଉଠୁଛି, କାହିଁକି ଏତେ ସଂଖ୍ୟକ ହିତାଧିକାରୀଙ୍କୁ ଏହି ଯୋଜନା ବାଦ ଦିଆଗଲା? ଏହାର କିଛି ମୁଖ୍ୟ କାରଣ ହେଉଛି, ବାସ୍ତବରେ ଯୋଜନା ନିୟମାବଳୀ ଅନୁଯାୟୀ ଅନେକ ଲୋକ ଅଯୋଗ୍ୟ ଥିଲେ ମଧ୍ୟ ଆବେଦନ କରିଥିଲେ। ଉଦାହରଣ ସ୍ୱରୂପ, ସରକାରୀ ଚାକିରିଆ, ଅଧିକ ଆୟକାରୀ ପରିବାର କିମ୍ବା ଯେଉଁମାନଙ୍କ ପାଖରେ ବଡ଼ କୋଠାବାଡ଼ି ଅଛି, ସେମାନେ ଏହି ଯୋଜନା ପାଇଁ ଯୋଗ୍ୟ ନୁହନ୍ତି। ଯାଞ୍ଚ ପରେ ଏହିପରି ଅନେକ ନାମ ବାଦ ଦିଆଯାଇଛି। ଅନେକ ସମୟରେ ଆବେଦନ କରିବା ବେଳେ ତ୍ରୁଟି ହୋଇଥାଏ। ଭୁଲ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆଧାର ନମ୍ବର ତ୍ରୁଟି କିମ୍ବା ଅନ୍ୟାନ୍ୟ ତଥ୍ୟରେ ଅସଙ୍ଗତି ଯୋଗୁଁ ନାମ କାଟି ଦିଆଯାଇଛି। ଏହା ଏକ ସାଧାରଣ ସମସ୍ୟା। କିଛି ଲୋକ ଜାଣତରେ କିମ୍ବା ଅଜାଣତରେ ଏକାଧିକ ଥର ଆବେଦନ କରିଦେଇଥାନ୍ତି। ସରକାରୀ ବ୍ୟବସ୍ଥା ଏହାକୁ ଠାବ କରିବା ପରେ କେବଳ ଗୋଟିଏ ଆବେଦନକୁ ଗ୍ରହଣ କରି ଅନ୍ୟଗୁଡ଼ିକୁ ବାତିଲ କରିଦିଏ। ସରକାର ସମୟ ସମୟରେ ଯୋଜନାର ନିୟମାବଳୀ ପରିବର୍ତ୍ତନ ଆଣିଥାନ୍ତି। ଯଦି କୌଣସି ନୂଆ ନିୟମ ଯୋଗୁଁ ଆପଣଙ୍କ ଯୋଗ୍ୟତା ପରିବର୍ତ୍ତନ ଆସିଛି, ତେବେ ଆପଣଙ୍କ ନାମ ମଧ୍ୟ ବାଦ ପଡ଼ିପାରେ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଆଧାର ସହିତ ଜଡ଼ିତ କୌଣସି ପରିବର୍ତ୍ତନ ଯଦି ଆପଣ ସମୟରେ ଅପଡେଟ୍ କରିନାହାନ୍ତି, ତେବେ ମଧ୍ୟ ସମସ୍ୟା ହୋଇପାରେ। ଯଦି ଆପଣଙ୍କ ନାମ ମଧ୍ୟ ଏହି 83,000 ହିତାଧିକାରୀଙ୍କ ମଧ୍ୟରେ ଅଛି, ତେବେ ନିରାଶ ହୁଅନ୍ତୁ ନାହିଁ। କିଛି ପଦକ୍ଷେପ ଅଛି ଯାହାକୁ ଆପଣ କରିପାରିବେ। ଓଡ଼ିଶା ସରକାର ସୁଭଦ୍ରା ଅଫିସିଆଲ ୱେବସାଇଟକୁ ଯାଇ ଆପଣ ଚେକ୍ କରିପାରିବେ। ଆପଣଙ୍କ ଆଧାର ନମ୍ବର କିମ୍ବା ରେଜିଷ୍ଟ୍ରେସନ ନମ୍ବର ଦେଇ ଆପଣ ଆବେଦନ ସ୍ଥିତି ଯାଞ୍ଚ କରିବେ। ଏଠାରେ ଆପଣ ଜାଣିପାରିବେ ଆପଣଙ୍କ ନାମ କାହିଁକି ବାଦ ପଡ଼ିଛି, କିମ୍ବା ହେଲ୍ପଲାଇନ୍ ନମ୍ବର ମଧ୍ୟ ଆପଣ ଚେକ୍ କରି କଲ୍ କରି ଜାଣିପାରିବେ। ନିଜର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ଯୋଜନା ସମ୍ବନ୍ଧୀୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଧରି ଆପଣଙ୍କ ବ୍ଲକ କାର୍ଯ୍ୟାଳୟ, ପଞ୍ଚାୟତ ଅଫିସ କିମ୍ବା ସମ୍ପୃକ୍ତ ବିଭାଗ କାର୍ଯ୍ୟାଳୟକୁ ଯାଆନ୍ତୁ। ସେଠାକାର ଅଧିକାରୀମାନଙ୍କୁ ଆପଣଙ୍କ ସମସ୍ୟା ବୁଝାନ୍ତୁ ଏବଂ ସେମାନଙ୍କ ପରାମର୍ଶ ନିଅନ୍ତୁ। ଯଦି ଆପଣ ଯୋଗ୍ୟ ଥାଇ ମଧ୍ୟ ଆପଣଙ୍କ ନାମ କାଟି ଦିଆଯାଇଛି ବୋଲି ଭାବୁଛନ୍ତି, ତେବେ ଅଭିଯୋଗ କରିବାର ବ୍ୟବସ୍ଥା ମଧ୍ୟ ରହିଛି। ସମ୍ପୃକ୍ତ କାର୍ଯ୍ୟାଳୟରେ ଏକ ଲିଖିତ ଅଭିଯୋଗ ଦାଖଲ କରନ୍ତୁ। ଅନେକ ଯୋଜନା ଅଫିସିଆଲ କରିବାର ସମୟ ସୀମା ଥାଏ, ତେବେ ଶୀଘ୍ର ପଦକ୍ଷେପ ନିଅନ୍ତୁ। ଯେକୌଣସି ପଦକ୍ଷେପ ନେବା ପୂର୍ବରୁ ନିମ୍ନଲିଖିତ କାଗଜପତ୍ର ଆପଣଙ୍କ ପାଖରେ ପ୍ରସ୍ତୁତ ରଖନ୍ତୁ: ଆଧାର card, bank passbook, ration card, ଆୟ ପ୍ରମାଣପତ୍ର ଯଦି ଅଛି ଆପଣଙ୍କ ପାଖରେ, ଯୋଜନା ଆବେଦନର ରସିଦ କିମ୍ବା ପ୍ରମାଣ, ମୋବାଇଲ ନମ୍ବର। ଏହି କାଗଜ ଗୁଡ଼ିକ ମୂଳ କପି ଏବଂ ଫଟୋକପି ଉଭୟ ନିଜ ପାଖରେ ରଖନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା 83 ହିତାଧିକାରୀଙ୍କ ସମ୍ବନ୍ଧରେ ସମସ୍ତ ସୂଚନା ଦେଇଯାଇଛି। ଆପଣମାନଙ୍କ ନାମ କଟିଥିଲେ ବି ଚିନ୍ତା ନ କରି ମୁଁ କହିଥିବା ପଦକ୍ଷେପ ଗୁଡ଼ିକ ନିଅନ୍ତୁ। ଯଦି ଭିଡ଼ିଓ ଆପଣଙ୍କ ପାଇଁ ସହାୟକ ହେଉଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ସୂଚନା ପାଇପାରିବେ। ଆଉ ହଁ, ଆମ ଚ୍ୟାନେଲ ସୁମନ ଯୋଜନା ଆଲର୍ଟକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଏଠାରେ ଆପଣ ଓଡ଼ିଶା ସରକାର ସମସ୍ତ ଯୋଜନା ସଠିକ ଓ ଶୀଘ୍ର ଅପଡ଼େଟ୍ ପାଇବେ। ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି, ଭେଟ ହେବା। ଜୟ ଜଗନ୍ନାଥ।